ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ଥିବେ। ତେବେ ଫ୍ରେଣ୍ଡ, ଠାକୁରଙ୍କ କୃପା ଆପଣଙ୍କ ଉପରେ ଏମିତି ସବୁବେଳେ ଥାଉ, ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ରହିଥାନ୍ତୁ। ତେବେ ଆଜି ଆପଣଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓ, ଯେଉଁଟାକି ଆପଣମାନଙ୍କ ପାଖରେ ଏବେ ସେୟାର କରିବା ପାଇଁ ଚାହୁଁଛି। ତେବେ ଫ୍ରେଣ୍ଡସ୍, କାଲି ଯେଉଁ ବତକ ଅଣ୍ଡା ଦେଖେଇଥିଲି, ସେଇଟା ଗୋଟେ ହିଁ ଥିଲା, ଆଉ ସେଇଟା ଦେଇଥିଲା ପରଦିନ ଦେଇଥିଲା। ତ ଏମାନେ ବୋଧେ 2 ଦିନ ଛାଡ଼ିକି ଦିଅନ୍ତି କି 3 ଦିନ ଛାଡ଼ିକି ଦିଅନ୍ତି, ମୁଁ ତ ଜାଣିପାରୁନି, କାରଣ ଏମାନଙ୍କୁ ପ୍ରଥମ ଦେଖୁଛି ଏଇଟା, ସେଥିପାଇଁ ଏମାନଙ୍କ ବିଷୟରେ ନଲେଜ୍ ଟିକେ କମ୍। ତ ଯାହା ଶୁଣିଛି ଯେ ସେମାନେ ବର୍ଷକୁ ଥରେ ଅଣ୍ଡା ଦିଅନ୍ତି ବୋଲି। ତେବେ ଫ୍ରେଣ୍ଡସ୍, ଆଜି ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି, ସେଇଟା କିଛି ନିହାତି ଟିକେ ଅଲଗା ଅଛି। ତ ମୁଁ ଭାବୁଛି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କଣ୍ଟିନ୍ୟୁ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓଟି କେମିତି ଲାଗିବ ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ, ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାରଣ ଏମିତି କିଛି ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଏଠି ଆସିକି ମୁଁ ଦୁଆରେ ଏବେ ପହଞ୍ଚି ଯାଇଛି, ଆଉ କିଛି ସମୟ ହେଲା ଯାଇକି ହଂସ ସବୁ ବାହାରି ଗଲେଣି। ଆଉ ମୁଁ ଭାବୁଛି ସେଇଠି ଯଦି ବସିଥିଲା, ସକାଳୁ ସେ ବସିଥିଲା, ଏଇ ହେବ ଅଧଘଣ୍ଟା ପାଖାପାଖି ହେବ ସେ ସେଇଠୁ ବାହାରିଛି। ତ ମୁଁ ଏବେ ଆପଣମାନଙ୍କୁ ସେଇଠି ହିଁ ନେଇକି ଯିବି। ତେବେ ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରନ୍ତୁ। କାରଣ ମୁଁ ଯେତିକି ଜାଣିଛି ରାଜହଂସ ଗୁଡ଼ାର ଜାଣିଥିଲି, ତ ଏଇଟା ପୁରା ରାଜହଂସ ତ ନୁହନ୍ତି, କାରଣ ରାଜହଂସଟା ପୁରା ଧଳା, ଆଉ ଏଇଟା ଟିକେ ପିଠିରେ ତାର କଳା କଳା ଅଂଶ ରହିଛି। ତ କାଲି ତ ଏଠି ତାଙ୍କୁ ଦେଖତେ କହିଥିଲି, ଯଦି ଆଜି ସେଇଠି ଅଣ୍ଡା ଦେଇଥିବ, ତେବେ କାଲି ଅଣ୍ଡା ଦେଇନି, ତେବେ ମୁଁ ଭାବିବି ଯେ ନାଇଁ, ଇଏ ଦିନେ ଛାଡ଼ିକି ଦିନେ ଅଣ୍ଡା ଦିଏ। ତ ଏବେ ଯାଇକି ମୁଁ ସେଇଠି ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ତେବେ ପୁରା କଣ୍ଟିନ୍ୟୁ ରୁହନ୍ତୁ ମୋ ସହିତ। ଆଉ ଏଠି ଆସିକି ପହଞ୍ଚି ବି ମୁଁ ଯାଇଛି। ଦେଖନ୍ତୁ, ଏଇଠି ଯେଉଁ ଟିକେ ଫାଙ୍କାଟା ଦେଖାଯାଉଛି, ଏଇଠି ବସିଛି। ତ ଏଇଠି ବସିଥିଲା ବି ସିଏ। ମୁଁ ଆପଣମାନଙ୍କୁ ତା ଘର ସହିତ ଦେଖେଇବି, ଆଉ ମୁଁ ସେଇଠି ନିଜେ ବି ଯିବି, ଯାଇକି ଦେଖିବି। ଯଦି ସେଦିନ ଗୋଟେ ଥିଲା, ଯଦି ଦେଇଥିବ ତେବେ ଆଉ ଗୋଟେ ନିହାତି ଥିବ। ତେବେ ଚାଲନ୍ତୁ, ସେଠି ଯାଇକି ମୁଁ ଆଗେ ଦେଖେଇନି। ମୁଁ ଟିକେ ଲାଇଟ୍ଟା ଅନ୍ କରେ, ଏଇଠି ବୋଧେ ଅନ୍ଧାର ଦେଖାଯିବ। ବାପରେ! ଗୋଟେ ଦେଖାଯାଉଛି ସେଇଠୁ। ଦେଖନ୍ତୁ, ମୁଁ କହୁଥିଲି ନା ଯେ ସେଦିନ ଗୋଟେ ଥିଲା ଆଉ ଆଜି ଆଉ ଗୋଟେ ଦେଇଛି। ଏଇଟା ହେଇଥିବ, ଟିକେ ସଫା ସଫା ଦେଖାଯାଉଛି। ତ ଏଇଠି ଦୁଇଟା ହେଇଯାଇଛି। ତେବେ ସେମାନଙ୍କ କଥା ଠିକ୍ ଯେ ଗୋଟେ ଦିନ ପରେ ଯାଇକି ଅଣ୍ଡା ଦିଏ। ଆଉ ମୁଁ ଏଟାକୁ ଏବେ ଢାଙ୍କି ଦେଉଛି ଆଉ ବାହାରି ଆସୁଛି। ଫ୍ରେଣ୍ଡ, ମୁଁ ସେଠୁ ବାହାରି ବି ଆସିଲିଣି। ଆଉ ଆପଣମାନେ ଦେଖିଲେ ଯେ ଗୋଟେ ଥିଲା, ଗୋଟେରୁ ଦୁଇଟା ହେଇଯାଇଛି। ତ ସେ ଗୋଟେ ଦିନ ଛାଡ଼ିକି ହିଁ ଗୋଟେ ଆଉ ଗୋଟେ ଦିନ ଅଣ୍ଡା ଦେଉଛି, କାରଣ କାଲି ଦିନ ସାରା ଏଇଠି ମୁଁ ଭାବିଲି ଏଇଠି ପଶିବ ବୋଲି, ପଶିଲାନି। ତ ସିଏ ତାର ବୋଧେ ସେଫ୍ଟି ଜାଗା ଭାବିକି ସେଇଠି ଫସିଯାଇଛି। ଜାଣିନଥିଲି, ଯେତେବେଳେ ଆର ହଂସଟା ସିଏ ତାକୁ ଖୋଜି ଖୋଜି ଆସିଛି, ସେତେବେଳେ ଯାଇକି ଦେଖୁଛି ଯେ ଇଏ ଏଇଠି ଅଛି। ତ ଫ୍ରେଣ୍ଡସ୍, ଏଠି ତ ଦେଖି ସାରିଲେଣି। ୟା ପରେ ମୁଁ ସେୟାର କରୁଛି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେଉଁଟାକି ମୁଁ ଛାଡ଼ି ଯାଇଥିଲି, ମୁଁ ଆପଣମାନଙ୍କୁ ଦେଖାଇ ପାରିନଥିଲି ଏତେ। ତ ସେଇଟା ମୋ ପାଖରେ ଥିଲା ଯେ ମୁଁ କେମିତି ମିସ୍ କରିଗଲି, ମୋତେ ମାନେ ମୁଁ ନିଜେ ବି ଜାଣିପାରିଲିନି, ଆଉ ବ୍ୟସ୍ତ ବି ବହୁତ ଥିଲି। ତେବେ ସେଇଟା ହେଉଛି ମେଳାର କିଛି ଅଂଶ ଯେଉଁଟାକି ରହିଯାଇଥିଲା। ଯିଏ ହେଲେ ପଚାରୁଛନ୍ତି କି ନାଇଁ ଆଉ ମେଳା କେମିତି ହେଇଥିଲା, ମେଳା କେମିତି ହେଇଥିଲା, କେତେ ଭିଡ଼ ହେଇଥିଲା, କେମିତି କ'ଣ ସବୁ ପ୍ରୋଗ୍ରାମ୍ ହେଇଥିଲା। ପ୍ରୋଗ୍ରାମ୍ ତ କିଛି ଟିକେ ଅଧେ ମୁଁ ଆପଣଙ୍କ ପାଖରେ ସେୟାର କରିଛି। ଆଉ ଆଜି ଯେଉଁ ପ୍ରୋଗ୍ରାମ୍ ଯେଉଁଟା ସେୟାର କରିବି, ସେଇଟା ହେଉଛି ମାନେ ନିଜେ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଏଥିପାଇଁ କହୁଛି କି ମୁଁ ନିଜେ ବି ଭାବି ପାରୁନି ଯେ ସତରେ ଏମିତି ହେଇଥିଲା। ଆପଣମାନେ ଦେଖିଲେ ନିଜେ ବି ବିଶ୍ୱାସ କରିପାରିବେନି। ମୁଁ ପ୍ରଥମରୁ ଏଇଟା ମୋର ମୁଁ ମେଳା ଦେଖିବା ଭିତରେ 3 ବର୍ଷ ହେଲା। ତ 3 ବର୍ଷ ଭିତରେ ମୁଁ ଏମିତି ଦେଖିନଥିଲି, ମାନେ ଏକା ପାଖରେ ଦେଖିନଥିଲି। ତ ମୁଁ ଭାବିଲି ଏଇ ବର୍ଷଟା ବୋଧେ କିଛି ନିଆରା ହେଇଛି, ଯାହା ହଉ ଆମେ କିଛି ଲୋକମାନଙ୍କୁ ନୂଆ ଦେଖେଇ ବି ପାରିଲେ, ଯେଉଁଟାକି ଆମର ଆଶାରେ ନଥିଲା। ଖୁସି ବି ଲାଗିଲା ଯେ ନାଇଁ, ସତରେ ଯେ ଲୋକମାନେ ଯେମିତି କୁହନ୍ତି ତାଠୁ ତ କିଛି ଅଲଗା ହେଇଛି। ତ ମୁଁ ତ ବହୁତ ଖୁସି ଅଛି, କାରଣ ବହୁତ ଭଲ ଭଲ ସରିଛି ଏଥର। ସେମିତି କିଛି ଝଗଡ଼ା ଫଗଡ଼ା କି ମାରପିଟ ଗଣ୍ଡଗୋଳ କିଛି ହେଇନି, ସବୁ କିଛି ଭଲ ଭଲ ହେଲା। ସେତିକିରେ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ମେଳା ଆଗରୁ ଯେମିତି ସିଚୁଏସନ୍ ଥିଲା, ତ ମୁଁ ଭାବିଥିଲି ନାଇଁ, ଝଗଡ଼ା ତ ନିହାତି ହେବ ହିଁ ହେବ। ତ ଯାହା ହଉ, ଝଗଡ଼ା ଝାଣ୍ଟି କିଛି ହେଇନି, ଭଲ ଭଲ କାମ ସାରିଦେଲେ। ତ ଠାକୁରଙ୍କ ଉପରେ ମୋର ଯେତିକି ଭରସା ଥିଲା, ବିଶ୍ୱାସ ଥିଲା, ତ ସେଇଟା ସତ ଯେ ନାଇଁ, ଠାକୁର ଅଛନ୍ତି ଆଉ ଆମକୁ ଦେଖୁଛନ୍ତି ସିଏ ଯେ ନାଇଁ, ଏମାନେ ସତରେ କେତେ ପରିଶ୍ରମ କରୁଛନ୍ତି। ତ ଫ୍ରେଣ୍ଡସ୍, କଥା ଏତିକି ହେବି, ମୁଁ ଭିଡ଼ିଓଟିକୁ ଆଗେଇ ନେବି ଆଉ ଭିଡ଼ିଓଟି ଫୁଲ୍ ଏନ୍ଜୟ କରନ୍ତୁ, ଦେଖନ୍ତୁ। କିଛି ଯେଟା ମୁଁ ଛାଡ଼ି ଯାଇଥିଲି, ମୁଁ ଭାବୁଛି ଆଜି ହେଲେ ହୁଏତ ପୁରା ହେଇଯିବ ସେଟା। ଆଉ ତାପରେ ଆଉ କିଛି ମୁଁ ଟାଇମ୍ ପାଇନି ସେଠି। ଆପଣମାନଙ୍କୁ ମୁଁ କହିଥିଲି ଯେ ମେଳାରେ ମୁଁ ଭିଡ଼ିଓ ଉଠେଇବାର ତ ଦୂରର କଥା, ଫୋନ୍ଟା ଉଠେଇକି ଗୋଟେ ସେଲ୍ଫି ବି ନେଇପାରିନି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ।